Hello student, welcome to everyone. ତ ପିଲାମାନେ, ତୁମମାନଙ୍କୁ ମୋର ମେକ୍ ଫ୍ୟୁଚର୍ ଲର୍ଣ୍ଣିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, କାଲି ହେଉଛି ଜେନେରାଲ ସାଇନ୍ସ ଏକ୍ଜାମ୍। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁରା ଟୋଟାଲ୍ ଉପରେ ପିଲାମାନେ ତୁମକୁ 100% ରିଅଲ୍ କୋଶ୍ଚିନ୍ ମୁଁ ତୁମ ଆଗରେ ଏବେ ଡିସ୍କସନ୍ କରୁଛି। ଯଦି ତୁମେ ଫାଷ୍ଟ କରି ମୋ ଚ୍ୟାନେଲକୁ ଆସିଛ, ତ ଚ୍ୟାନେଲକୁ ନିଶ୍ଚୟ ପିଲାମାନେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଗୋଟେ କଥା ହେଲା କି ପ୍ରଥମ କୋଶ୍ଚିନ୍ ଅଛି, ଉଦାହରଣ ଦେଇ ପ୍ରତିସରଣ ନିୟମ ଗୁଡ଼ିକୁ ଲେଖ। କିମ୍ବା ତାର କ'ଣ ଅଛି, ସର୍ବାଧିକ କ୍ରିୟାଶୀଳ ଦୁଇଟି ଧାତୁର ନାମ ଲେଖ, ଯେକୌଣସି ଗୋଟିଏ ଧାତୁର ହାଲୋଜେନ୍ ସହ ପ୍ରତିକ୍ରିୟାକୁ ଚିତ୍ର ଦ୍ୱାରା ଦର୍ଶାଅ ପିଲାମାନେ। ତ ଆର ଆନ୍ସର୍ ତୁମେ କେମିତି ଲେଖିବ? ଉଦାହରଣ ଦେଇ ପ୍ରତିସରଣ ନିୟମ ଗୁଡ଼ିକୁ ଲେଖ। ତ ପିଲାମାନେ, ତୁମକୁ ମୁଁ ଦର୍ଶାଇ ଦେଉଛି, ତୁମେ ସେଇ ହିସାବରେ ଲେଖିବ। ତ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନ ପିଲାମାନେ, ଚ୍ୟାନେଲକୁ ଯାଇ ସବୁଯାକ ଭିଡ଼ିଓ ଦେଖିନିଅ। ଗ୍ୟାରେଣ୍ଟି କୋଶ୍ଚିନ୍ ପିଲାମାନେ ପଡ଼ୁଛି। ତ ଯେମିତି ମ୍ୟାଥ୍ ପଡ଼ିଲା, ସେମିତି ପିଲାମାନେ ସାଇନ୍ସ ବି ଆସିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ଚ୍ୟାନେଲ ସହିତ ଜଡ଼ିତ ରୁହ। ତ ପିଲାମାନେ, ତାର ଆନ୍ସରଟା ଦେଖିଦିଅ। ଉଦାହରଣ ଦେଇ ପ୍ରତିସରଣ ନିୟମ ଗୁଡ଼ିକ ହେଉଛି, ପ୍ରତିସରଣ ନିୟମ ହେଉଛି ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସାରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ। ଏହି ନିୟମକୁ ସ୍ନେଲଙ୍କ ପ୍ରତିସାରଣ ନିୟମ କୁହାଯାଏ ପିଲାମାନେ। ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକ ବର୍ଣ୍ଣ ଉପରେ ନିର୍ଭର କରିଥାଏ ପିଲାମାନେ। ତ ଦେଖିପାରୁଥିବ କେଉଁ ହିସାବରେ ପିଲାମାନେ ଲେଖା ହେଇଛି, ତୁମେ ସେଇ ହିସାବରେ ପିଲାମାନେ ଦେଖିବ ଟିକେ। ତ ଆମ ନିୟମଟା ଆମେ ଦେଖିବା। ସ୍ନେଲଙ୍କ ନିୟମ ହେଉଛି sine I by sine R is equal ସ୍ଥିରାଙ୍କ। ଯଦି ଆଲୋକ ରଶ୍ମି ବାୟୁରୁ କାଚ ମାଧ୍ୟମରେ ପ୍ରବେଶ କରେ, ତେବେ sine I by sine R is equal to କୁ ବାୟୁ ତୁଳନାରେ କାଚର ପ୍ରତିସାରଣକୁ କୁହାଯାଏ। ଏଇଟା ହେଉଛି formula, sine I by sine R is equal to ସ୍ଥିରାଙ୍କ, ମନେ ରଖ। ତାପରେ ପିଲାମାନେ ଦେଖ, sine I by sine R is equal to ବାୟୁ, ଯେଉଁଟା ମ୍ୟୁ କାଚ କୁହାଯାଏ, ମ୍ୟୁ ଯେଉଁଟା ତାକୁ କୁହାଯାଏ। ଯଦି ଆଲୋକ ରଶ୍ମି ଶୂନ୍ୟରୁ କାଚ ମଧ୍ୟରେ ପ୍ରବେଶ କରେ, ତେବେ sine I by sine R ଶୂନ୍ୟ ତୁଳନାରେ କାଚର ପ୍ରତିସରଣାଙ୍କ କୁହାଯାଏ ପିଲାମାନେ। ତ ଡେରି ନକରି ଭିଡ଼ିଓକୁ ପିଲାମାନେ ସ୍କିପ୍ କରିବନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାପରେ ଦେଖ, sine I by sine R is equal to ଶୂନ୍ୟ ନା ମ୍ୟୁ କାଚ ବୋଲି ତାକୁ କୁହାଗଲା ପିଲାମାନେ। ତମେ ଯଦି ନେକ୍ସଟ ଯିବା ପିଲାମାନେ, ଯଦି ଆଲୋକ ରଶ୍ମି କାଚରୁ ବାୟୁ ମାଧ୍ୟମରେ ପ୍ରବେଶ କରେ, ତେବେ ସାଇନ୍ I Bai sign ଆର୍କୁ କାଚ ତୁଳନାରେ ବାୟୁର ପ୍ରତିସାରଣକୁ କୁହାଯାଏ। Sine I by sine R is equal to କାଚ ମ୍ୟୁ ବାୟୁ। ତ ପିଲାମାନେ, ଏଇଭଳି ଭାବରେ ଲେଖିବାକୁ ତୁମକୁ ପଡ଼ିବ ପିଲାମାନେ। ଲେଖିଲେ ତୁମକୁ 5 ମାର୍କଟି ଲଙ୍ଗ କୋଶ୍ଚିନ୍ରେ ମିଳିବ ପିଲାମାନେ। ତାର ଦେଖ, ଆମେ ଯଦି କିଛି ପ୍ରାକ୍ଟିସ୍ ନ କରିବା କେମିତି ଲେଖିବା ପିଲାମାନେ? ସେଇ ହିସାବରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପିଲାମାନେ। ତ ନେକ୍ସଟ କୋଶ୍ଚିନ୍ ଆମେ ଯଦି ଦେଖିବା କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ଓ ବ୍ୟବହାର ଲେଖ। ପିଲାମାନେ, ତୁମକୁ କ୍ଲିୟର ଦେଖାଉଥିବ ମୁଁ ଜାଣିଛି। କିମ୍ବା ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ସହ ଗଠନ କର। ପିଲାମାନେ ଦେଖ, ଆମେ ଯଦି ପ୍ରଥମେ ତାର ଆନ୍ସରଟାକୁ ଯିବା, କାହାର ନା ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ସହ ଗଠନ କର। ତାର ଦେଖ ଦେଇଛି, ମାନବ ଚକ୍ଷୁ ହେଉଛି ଏକ ଅତି ଆଲୋକ ପିଲାମାନେ, ତାର ରହୁଛି କ'ଣ ନା ସମ୍ବେଦନଶୀଳ ଇନ୍ଦ୍ରିୟ। ଏହାର ଗଠନ ଓ କାର୍ଯ୍ୟପ୍ରଣାଳୀ ଫଟୋ ଉଠା କ୍ୟାମେରାର କାର୍ଯ୍ୟକାରିତା ସହ ସମାନ ପିଲାମାନେ। ମାନବ ଚକ୍ଷୁ ଗୋଲକ ଆକୃତି ବିଶିଷ୍ଟ। ଏହାର ସମ୍ମୁଖ ଭାଗ ସାମାନ୍ୟ ବାହାରକୁ ବାହାରିଥାଏ। ଚକ୍ଷୁ ଗୋଲକର ବ୍ୟାସାର୍ଦ୍ଧ 2.3 ସେଣ୍ଟିମିଟର। ଚକ୍ଷୁ ଗୋଲକର କେତେକ ଅଙ୍ଗ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ପିଲାମାନେ ଜାଣିପାରୁଛ ନା ନାହିଁ କେଉଁ ହିସାବରେ ଲେଖା ହେଉଛି ପିଲାମାନେ? ତାପରେ ଦେଖ, ଚକ୍ଷୁର ଚିତ୍ର ତୁମକୁ କରିବାକୁ ପଡ଼ିବ। ନ ଚିତ୍ର କଲେ 1 ମାର୍କ କଟିବ ପିଲାମାନେ। ଚିତ୍ର ତୁମକୁ ଫାଇନାଲ୍ କରିବାକୁ ପଡ଼ିବ। କେଉଁଠି ତାର ଲେନ୍ସ ରହୁଛି, କେଉଁଠି ଜଳଭାରସ, କେଉଁଠି ଚକ୍ଷୁ ପିତଳା, କନିନିକା, ସ୍ୱଚ୍ଛ ପଟନ ପିଲା, ମୁକୁରିକା, ନେତ୍ରସ୍ନାୟୁ, ସିଲିମାରି ମାଂସପେଶୀ ପିଲାମାନେ, କାଚା ଭରସ ପିଲାମାନେ ତୁମେ ଜାଣିପାରୁଥିବ। ମାନବ ଚକ୍ଷୁର ଗଠନ ତୁମେ ଜାଣିପାରିଲ ଟୋଟାଲ ଉପରେ। ତାପରେ ତା ବିଷୟରେ ଲେଖିବ, ସ୍ୱଚ୍ଛ ପଟଳ କହିଲେ କ'ଣ ପିଲାମାନେ। ଦେଖ, ମୁଁ ଖାଲି ଗାର ମାରିଦେଉଛି, ତୁମେ ଦେଖ, ନିଜେ ପଢ଼ିବ। ଟାଇମ୍ ପିଲାମାନେ ବହୁତ ନେବ ଏମିତି ହେଲେ। ପିଲାମାନେ ତୁମେ ଦେଖିନିଅ, ଏଇଭଳି ଭାବରେ ତୁମେ ଲେଖିବ। ଏଠି ବହିରେ ଆମର ପିଲାମାନେ ଲେଖାଯାଇଛି ବିଷୟରେ, ଆଲୋକ ବିଷୟରେ ପିଲାମାନେ ଲେଖା ହେଇଛି କ୍ଲିୟର ସେ। ତୁମେ ପିଲାମାନେ ତାକୁ ଭଲସେ ପଢ଼ି ନେବ। ତ ପୂର୍ବ ଭିଡ଼ିଓଟା ପିଲାମାନେ ଯାଇ ଦେଖିଦେବ, ପୂର୍ବ ଯେଉଁଟା ଅପଲୋଡ଼ ହେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପାଇଁ ପିଲାମାନେ। ତାପରେ କନିନିକା ଓ ନେତ୍ର ପିତୁଳା ବି ପିଲାମାନେ ଦେଖ, କନିନିକା କାହାକୁ କୁହାଯାଏ ପିଲାମାନେ, ନେତ୍ର ପିତୁଳା କାହାକୁ କୁହାଯାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର ଆନ୍ସର ଅବଜେକ୍ଟିଭ ବି ଆସିବେ ପିଲାମାନେ, ଅବଜେକ୍ଟିଭ ମୁଁ ନେଇକି ଆସିବି, ସେଥିପାଇଁ ତମେ ଅପେକ୍ଷା କରିବ। ତାପରେ ପିଲାମାନେ ଦେଖ, କେତେ ପରିମାଣରେ ଆନ୍ସରଟା ଲେଖା ହେଇଛି, ତୁମେ ସେଇ ହିସାବରେ ତୁମେ ତାକୁ ଯେତେ ଆଚିଭ୍ କରିବ ପିଲାମାନେ, ସେଇ ହିସାବରେ ଲେଖିବ ତୁମେ ପିଲାମାନେ। ତ ଯାହାକୁ ବି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ନିକଟକୁ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଆଉ ଚ୍ୟାନେଲକୁ ମନ କରି ପିଲାମାନେ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ତାର ଗାର ଯେଉଁମାନେ ମାରୁଛି ସେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ତାପରେ ଆସିବ ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସ ଦେଖ, ଏହା ଏକ ଦୁଇ ଉତ୍ତଳ ଲେନ୍ସ ପିଲାମାନେ। ଏଇଟା ଗୋଟେ ଦୁଇ ଉତ୍ତଳ ଲେନ୍ସ, ଦୁଇଟା ଥିବ ଉତ୍ତଳ ପିଲାମାନେ, ଠିକ୍ କନିକା ପଛକୁ ଥାଏ ପିଲାମାନେ। ଆର ପରେ ଦେଖ, ବିଟ୍ ବାଇ ବିଟ୍ ଲେଖା ହେଉଛି ପିଲାମାନେ, ତୁମେ ସେଇ ହିସାବରେ ଦେଖିବ ଟିକେ ପିଲାମାନେ। ତାର ଆନ୍ସର ମୁଁ ବିଟ୍ ବାଇ ବିଟ୍ ପିଲାମାନେ ଲେଖିଦେଉଛି, ତୁମେ ଟିକେ ଚେକ୍ କରିବ। ତାପରେ ପିଲାମାନେ, ତୁମର ବି ଯଦି କେଉଁ ଡାଉଟ୍ ରହିବ ତାହେଲେ ପଚାରିବ, ମ୍ୟାଥ୍ ପଚାରିଲା ଭଳିଆ। ତାପରେ ପିଲାମାନେ ଯଦି ଆସିବା ମୁକୁରିକା, ପିଲାମାନେ କାଚା ଭରସଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବ। ତାପରେ ମୁକୁରିକା ଦେଖ ପିଲାମାନେ, ଏହା ଚକ୍ଷୁ ଗୋଲକର ଅଭ୍ୟନ୍ତରରେ ଶେଷ ଭାଗରେ ଥିବା ଏକ ଚକ୍ଷୁ ଆବରଣ। ଏଥିରେ ଅସଂଖ୍ୟ ଆଲୋକ ସମ୍ବେଦ କୋଷ ରହିଥାଏ। ତାପରେ ପିଲାମାନେ, ଆଲୋକ ମୁକୁରିକା ଉପରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇଥାଏ, ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି ପିଲାମାନେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଆର ଆନ୍ସର୍ ବି ରହୁଛି ପିଲାମାନେ, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଦୁଇଥର ମନେ ଲେଖିବ ପିଲାମାନେ, ତୁମେ ଆଗରୁ ବି ପ୍ରାକ୍ଟିସ୍ କରିଥିବ, ଚ୍ୟାନେଲ୍ ସହିତ ଯୋଡ଼ିଥିବ ପିଲାମାନେ। ତ ଦେଖ, ତାର ଆନ୍ସର୍ଟା କେଉଁ ହିସାବରେ ଆଉଛି ପିଲାମାନେ। ନେକ୍ସଟ କୋଶ୍ଚିନ୍ ଆମେ ଯଦି ଯିବା, ତାର ଆନ୍ସର୍ଟା ପିଲାମାନେ ଦେଖିବା କ'ଣ ରହୁଛି। ତାପରେ କୋଶ୍ଚିନ୍ ବି ଆମେ ଦେଖିବା କ'ଣ ତାର କୋଶ୍ଚିନ୍ ରହୁଛି। ଏଉଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ପରୀକ୍ଷା ପାଇଁ। ତ ଡେରି ନକରି ତାର ଆନ୍ସର୍ ଯେଉଁଟା ରହୁଛି ପ୍ଲାଷ୍ଟର ପ୍ୟାରିସ୍ର କ'ଣ ପିଲାମାନେ ଦେଖ, ଏଇଟା ଆମର ଲେଖାଯାଇଛି ପୁରା ବିଟ୍ ବାଇ ବିଟ୍ ବହିରେ, ତୁମେ ତାକୁ କ୍ଲିୟର କରିନେବ। ଯେଉଁମାନଙ୍କର ବି କିଛି ଡାଉଟ୍ ରହିବ, ତୁମେ ସାହାଯ୍ୟ ନେଇପାରିବ। ପିଲାମାନେ, ମନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଭିଡ଼ିଓରେ ଚାହୁଁଛି ପିଲାମାନେ 100K like, ପିଲାମାନେ କରିଦେବ 100K like. ପିଲାମାନେ, 100K ନହେଲେ 10K କରିବ ପିଲାମାନେ ଲାଇକ୍। ପ୍ଲାଷ୍ଟର ପ୍ୟାରିସ୍ର ଉପଯୋଗିତା ଦେଖ ପିଲାମାନେ, ଭାଙ୍ଗି ଯାଇଥିବା ହାତକୁ ଯୋଡ଼ା ଯୋଡ଼ି କରିବାରେ ଡାକ୍ତରମାନେ ତାକୁ ବ୍ୟବହାର କରନ୍ତି। କଣ୍ଢେଇ, ସାଜ ସଜାସଜି ସାମଗ୍ରୀ, ମୂର୍ତ୍ତି ଆଦି ପ୍ରସ୍ତୁତରେ। ନେକ୍ସଟ କୋଶ୍ଚିନ୍ ଆମେ ଯଦି ଯିବା, ନେକ୍ସଟ କୋଶ୍ଚିନ୍ କ'ଣ ହେଇପାରେ ପିଲାମାନେ ଦେଖ, ସହଜ ନା କଷ୍ଟ ଦେଖିବା ପିଲାମାନେ। ସବୁ ତ ସହଜ ପିଲାମାନେ, ପଢ଼ିଲେ ସବୁ ସହଜ ପିଲାମାନେ। ନେକ୍ସଟ କୋଶ୍ଚିନ୍ ଅଛି, ପାର୍ଶ୍ୱ ବିସ୍ଥାପନ କହିଲେ କ'ଣ ବୁଝ? ଏକ ଉପଯୁକ୍ତ ରଶ୍ମି ଚିତ୍ର ଅଙ୍କନ କରି ଏହି ପ୍ରକ୍ରିୟାକୁ ବୁଝାଅ କିମ୍ବା କଲଏଡାଲ ଦ୍ରବଣ ମଧ୍ୟରେ ଆଲୋକର ବିଚ୍ଛୁରଣ କିପରି ହୋଇଥାଏ ଏକ ପ୍ରକ୍ରିୟା ସାହାଯ୍ୟରେ ବୁଝାଅ ପିଲାମାନେ। ଆର ଦେଖିବା କ'ଣ ରହିଛି ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, ଦେଖ, ଯଦି ସେ ଆମର ପ୍ରଥମେ କହିଲା କ'ଣ ନା ତାର ଆନ୍ସର୍ ପଚାରିଲା ଟିକେ ପିଲାମାନେ, ଇମ୍ପୋର୍ଟାଣ୍ଟ ଆନ୍ସର୍ ରହୁଛି ପିଲାମାନେ। ତୁମେ ଚାହିଁଲେ ବି ତାକୁ ତୁମେ ବହିରୁ ନୋଟ୍ କରି ଲେଖିପାରିବ କିମ୍ବା ତୁମ ସାର୍ମାନଙ୍କୁ ପଚାରିପାରିବ, ନୋଟ୍ କରି ଲେଖିଦେବ ପିଲାମାନେ। ଆଉ ଟାଇମ୍ ନାହିଁ ଏତେ ଡିସ୍କସନ୍ କରିବାକୁ। ତାପରେ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଗୋଟେ ଉଦାହରଣ ସବୁ ଉତ୍ପାଦନ କର। ତାପରେ ଧାତୁ ଗୁଡ଼ିକ ସକ୍ରିୟତା କ୍ରମ ବିଭିନ୍ନ ଧାତୁ ଗୁଡ଼ିକର ଆପେକ୍ଷିକ କ୍ରିୟାଶୀଳତା ନିରୂପଣ କରିବା ସାହାଯ୍ୟ କରେ, ଉଦାହରଣ ଦେଇ ବୁଝାଅ ପିଲାମାନେ। ଇଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତ ଏଇଭଳି ଭାବରେ ପିଲାମାନେ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ତୁମେ ତାକୁ ଭଲସେ ପ୍ରାକ୍ଟିସ୍ କରିବ। ଦେଖ ପିଲାମାନେ, ଜାରକ ବିଜାରକ ପ୍ରତିକ୍ରିୟାର ତାର ଆନ୍ସରଟା କହିଦେଉଛି। ଜାରକ ହେଉଛି ଯେଉଁ ପଦାର୍ଥ ଜାରଣ ପ୍ରତିକ୍ରିୟା ସାହାଯ୍ୟ କରେ ତାକୁ ଜାରକ କୁହାଯାଏ ପିଲାମାନେ। ତାପରେ ଅବକ୍ଷେପଣ ପ୍ରତିକ୍ରିୟା ପିଲାମାନେ ଜାଣିଛ ତୁମେ, ଯେଉଁ ରାସାୟନିକ ପ୍ରତିକ୍ରିୟା ଏକ ଅଦ୍ରାବ୍ୟ ଲବଣ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ତୁମେ ଦେଇପାରିବ ବେରିୟମ୍ କ୍ଲୋରାଇଡ୍, ସୋଡ଼ିୟମ୍ ସଲଫେଟ୍। ତାପରେ ପିଲାମାନେ ବେରିୟମ୍ କ୍ଲୋରାଇଡ୍ ଦେଖ, BaCl2 plus Na2CoSO4, BaSO4 ହେଇଯିବ, ତାଙ୍କ ଭିତରେ ପିଲାମାନେ ଏକ୍ସଚେଞ୍ଜ ହେଇଯିବ, ଯେଉଁଟା ଜାରଣ ରହୁଛି ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆନ୍ସର୍, ଦେଖିନିଅ ପିଲାମାନେ ଭଲସେ। କିଛି ନହେଲେ ପିଲାମାନେ ପଜ୍ କରିବ ଭିଡ଼ିଓକୁ ଦେଖିବ, ସ୍କିପ୍ ଜମାରୁ ବି କର ନାହିଁ, କିଛି ପିଲାମାନେ ବୁଝିପାରିବନି, କାଲି ରାତି ପାଇଲେ ଏକ୍ଜାମ୍ ପିଲାମାନେ। ତାପରେ ପିଲାମାନେ ଉଦାହରଣ କ'ଣ ଦିଆଯାଇଛି ଦେଖ, ଜିଙ୍କ ଅକ୍ସାଇଡ଼କୁ କାର୍ବନ ସହ ପ୍ରତିକ୍ରିୟା କଲେ ZnO ଓର ବିଜାରଣ ଓ ସିର ଜାରଣ ଘଟେ ଏବଂ କାର୍ବନ ମନୋକ୍ସାଇଡ଼ ଏବଂ ଜିଙ୍କ ଉତ୍ପନ୍ନ ହୁଏ। ପିଲାମାନେ ଦେଖୁଛ ନା ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଆନ୍ସରଟାର। ତ ପଢ଼ିବାକୁ ଟାଇମ୍ ନାହିଁ, ମୁଁ ଗାର ମାରିଦେଉଛି ପିଲାମାନେ, ଅଣ୍ଡରଲାଇନ୍ କରିଦେଉଛି, ତ ପିଲାମାନେ ସହଜ ହେବ। ଯଦି ତମେ ଚାହିଁବ ନୋଟ୍ କରିପାରିବ। ପିଲାମାନେ ମନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ନେକ୍ସଟ କୋଶ୍ଚିନ୍ ଆମେ ଯଦି ଯିବା, କ'ଣ ନେକ୍ସଟ କୋଶ୍ଚିନ୍ ଅଛି ପିଲାମାନେ ଦେଖ, ଦୂରଦୃଷ୍ଟି ଓ ଚାଳିଶା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ମୋତିଆକୁ କ'ଣ, ଏହା କିପରି ପ୍ରତିକାର କରାଯାଏ? ପିଲାମାନେ ଦେଖ, ଆର ଆଉ ଗୋଟେ ରହୁଛି କିମ୍ବା ତା କୋଶ୍ଚିନ୍ ପଡ଼ିଛି, 8 ସେଣ୍ଟିମିଟର ଫୋକସ୍ ଦୈର୍ଘ୍ୟ ବିଶିଷ୍ଟ ଉତ୍ତଳ ଲେନ୍ସ ଠାରୁ 12 ସେଣ୍ଟିମିଟର ବ୍ୟବହାର ସେଣ୍ଟିମିଟର ଦୂରରେ ଉଚ୍ଚତାରେ ଏକ ବସ୍ତୁ ରଖା ହେଇଥିଲେ ତାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକୃତି ବର୍ଣ୍ଣନା କର। ପିଲାମାନେ ଏଇଟା ଗୋଟେ ମ୍ୟାଥମେଟିକ୍ସ କୋଶ୍ଚିନ୍। ତ ମ୍ୟାଥମେଟିକ୍ସ କୋଶ୍ଚିନ୍ ପିଲାମାନେ ତୁମେ ଭଲସେ ବୁଝିଥିବ ଆର କେମିତି ଆମେ ଲେନ୍ସରୁ ବାହାର କରିବା।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ପିଲାମାନେ ଭୁଲ ନାହିଁ। ଜୟ ଜଗନ୍ନାଥ।